Hello everyone, welcome to our channel. ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ପଲିଟି। ତ ପୂର୍ବ କ୍ଲାସ୍ ବି ପଲିଟି ବିଷୟରେ କହିଥିଲି, କେଉଁଠୁ କ'ଣ ପଢ଼ିବେ ସେସବୁ, ବଟ୍ କେମିତି ନୋଟ୍ ବନେଇବେ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମେ କେବଳ ଏମ୍ ଲକ୍ଷ୍ମୀକାନ୍ତରୁ ହିଁ ପଢ଼ିବା। ଆପଣ ଚାହିଁଲେ NCERT ବି ପଢ଼ିପାରିବେ। ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର 6 କ୍ଲାସ୍ରୁ 10th class ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟ ବହି, ସେଇଟା ଓଡ଼ିଆର ପଢ଼ିବେ। ପଛପଟେ ହିଁ ଅଛି ତା'ର। ଆଉ ରହିଲା NCERT ବି ପଢ଼ିପାରିବେ। +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଏ ବହି ଗୁଡ଼ାକ ଚାରିଟା ଆସୁଛି, ତ ଆପଣ ସେଇଟା ପଢ଼ିପାରିବେ। ତ ମୁଁ ଅଲରେଡ଼ି ଦେଖେଇ ସାରିଛି ଆପଣଙ୍କୁ ସେ ବୁକ୍ ଗୁଡ଼ାକ। ଏବେ ଦେଖିବା ଇଣ୍ଡିଆନ୍ ପଲିଟି। ଆଉ ଆପଣଙ୍କ ପାଖରେ ଯଦି ବୁକ୍ ନାହିଁ, ତାହେଲେ ଆପଣ ଆଉ କେଉଁ ବହି ଦ୍ୱାରା ପଢ଼ିପାରିବେ। +3 ବହି ବି ଆମେ ପଢ଼ିବା, ତ ସେଥିପାଇଁକି ମୁଁ ନେଇ ଆସିଛି। ତ ଦେଖନ୍ତୁ, ଏଇ ବିଷୟଟା ମୁଁ ଫାଷ୍ଟ ବିଷୟଟା କହୁଛି, ନୋଟ୍ ବନେଇଛି। ଦେଖନ୍ତୁ, ଆଗ ପଢ଼ି ନେବେ, ବିଷୟଟା ହିଁ ପଢ଼ି ନେବେ, ତାପରେ ଅଣ୍ଡରଲାଇନ୍ କରିଦେବେ। ଯଦି ଆପଣଙ୍କ ପାଖରେ ଓଡ଼ିଆ ବହି ଅଛି, ତ ଆପଣ ସେଇ ଅନୁସାରେ ଦେଖିକି ପଢ଼ିନେବେ। ସବୁ ଏତକ ଯାହା ବି ଅଛି, ଆମର ଓଡ଼ିଆ ମିଡ଼ିୟମ୍ ବହିରେ ହିଁ ଅଛି। ଆପଣ ଚାହିଁଲେ ସେଟାକୁ ସର୍ଚ୍ଚ କରିକି ନିଜେ ହିଁ ଟ୍ରାଏ କରିବେ ପଢ଼ିବା ପାଇଁ। କିଛି କୋଚିଂ ସେଣ୍ଟର କିଛି ଦରକାର ନାହିଁ, ନିଜେ ହିଁ ନିଜେ ପଢ଼ିପାରିବେ। ଏଗୁଡ଼ାକ ସବୁ ହିଷ୍ଟ୍ରିରେ ଅଛି, ଯେଉଁଟା 9 କ୍ଲାସ୍ କି 10th କ୍ଲାସ୍ରେ ଥିବ ଆମର ଓଡ଼ିଆ ମିଡ଼ିୟମ୍ ବହିରେ, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡଟା। ମୁଁ ଏଇଟା ଦେଖେଇଦେବି ବି। ତ ଏବେ ଦେଖନ୍ତୁ, ଏମିତି ଆଗ ଲେଖିଦେବେ, ତାପରେ ଆମେ ନୋଟ୍ ବନେଇବା। ଦେଖନ୍ତୁ, ନୋଟ୍ ବନେଇବା ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ। ଏଇଠି ଦେଖନ୍ତୁ, ମୁଁ ନୋଟ୍ ବନେଇଛି। ଏଇଟା ହେଉଛି ସର୍ଟ ନୋଟ୍, ଠିକ୍ ଅଛି। ଏଗୁଡ଼ାକ ହେଉଛି ଆମର ସର୍ଟ ନୋଟ୍। ଦେଖନ୍ତୁ, ପଞ୍ଚାୟତ ରାଜ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏବେ ଦେଖିବି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଏଇଟା ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ଏଇଟା ମୁଁ ଦେଖେଇଥିଲି। ତ ଏଇଟାକୁ ମୁଁ ନୋଟ୍ ବନେଇଛି। ଦେଖନ୍ତୁ, ଏ କେତେ ପେଜ୍ର ହେଉଛି। ଇଏ ଟୋଟାଲ୍ ଆମର ପେଜ୍ ଅଛି, ଟୋଟାଲ୍ 26, 27ଟା ପେଜ୍ ଅଛି। ଟୋଟାଲ୍ 27ଟା ପେଜ୍ ଅଛି। ତ ମୁଁ ସେଇଟାକୁ 5ରୁ 6 ପେଜ୍ ଭିତରେ ଏଇଟାକୁ ମୁଁ ସାରିଛି। ଦେଖନ୍ତୁ, ସବୁ ଆର୍ଟିକିଲ୍ସ ଗୁଡ଼ାକ ରହିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କାହାକୁ କୁହାଯାଏ, ତାପରେ ଆର୍ଟିକିଲ୍ ଗୁଡ଼ାକ, ଡେଫିନେସନ୍ ଷ୍ଟେଟ୍ର, ଏଗୁଡ଼ାକ ସବୁ ଆର୍ଟିକିଲ୍ ଲେଖିଛି। ତାପରେ ଆକୁ ଓଡ଼ିଆରେ ବି ଲିଷ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେତିକି ଅଛି, ତାର ଓଡ଼ିଆରେ ବି ଲେଖିଛି। ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଏଗୁଡ଼ା ଆମେ ସବୁ ପଢ଼ିଛେ। ତ ସେଇଟାକୁ ଖାଲି ଆମକୁ ରିଭିଜନ୍ କରିବାର ଅଛି ଆଉ ଭଲସେ ନୋଟ୍ ବନେଇକି ମେନ୍ସ ଏକ୍ଜାମରେ ଆମକୁ ଖାଲି ପ୍ରେଜେଣ୍ଟେସନ୍ କରିବାର ଅଛି, ଆଉ କିଛି ନାହିଁ। ଭଲସେ ଲେଖିଲେ ହିଁ ଆମର ହେଇଯିବ। ଏଇଟା ଦେଖନ୍ତୁ, ଇଂଲିଶରେ ଲେଖିଲି, ଆର୍ଟିକିଲ୍ 14 ଇଂଲିଶରେ ଲେଖିଲି, ତା ସହିତ ଓଡ଼ିଆରେ ଲେଖିଲି। ଆର୍ଟିକିଲ୍ 15 ଇଂଲିଶରେ ଲେଖିଲି, ଓଡ଼ିଆରେ ଲେଖିଲି। ଏଇ ଟାଇପ୍ର, କାହିଁକିନା ଓଡ଼ିଆ ମିଡ଼ିୟମ୍ ବହି ଆମ ପାଖରେ ଆଭେଲେବୁଲ୍ ରହିଯାଇଛି ଏବେ। ତ ଯେହେତୁ ରହିଛି, ତ ଆମେ ଆଟାଚ୍ କରି ପଢ଼ି ନେଲେ ସାଙ୍ଗେ ସାଙ୍ଗେ ଆମର ହେଇଯିବ। ଏଗୁଡ଼ା ଦେଖନ୍ତୁ, ପୁରା ମୁଁ ଓଡ଼ିଆରେ ଲେଖିଛି, ଯେଉଁଟାକି ମୋତେ ସୁବିଧା ହେବ ରିଭିଜନ୍ କରିବା ପାଇଁକି। ତ ଆର୍ଟିକିଲ୍ ଗୁଡ଼ାକ ଦେଖେଇ ଦେଉଛି। ଆର୍ଟିକିଲ୍ ଗୁଡ଼ାକ ଦେଖିଦେଲେ, ତାପରେ ରହିଲା ଆମର ସବୁ ଏଗୁଡ଼ାକ ବି ମୁଁ ରହିଯାଇଛି ଗୋଟେ ଇମ୍ପୋର୍ଟାନ୍ସ। ଆଉ ବେଶୀ କିଛି ଲେଖୁନି, କାହିଁକିନା ଅଲରେଡ଼ି ଆମ ପାଖରେ ବୁକ୍ ଅଛି। ତ ମୁଁ ଏତିକି ହିଁ ନୋଟ୍ ବନେଇଛି, ଆଉ ଗୋଟେ ପେଜ୍, 2 ପେଜ୍ ଛାଡ଼ି ଦେଇଛି ପ୍ରିଲିମ୍ସର କୋଶ୍ଚିନ୍ ପାଇଁ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଦେଖିଲେ, ଏତିକି ଅଛି। ତା ଦେହରୁ ମୁଁ ଆଗ ପଢ଼ି ନେବେ, ପଢ଼ିକି ଅଣ୍ଡରଲାଇନ୍ କରିଦେବେ କେଉଁଟା ଇମ୍ପୋର୍ଟାନ୍ସ, ତାପରେ ଆପଣ ନୋଟ୍ସ ବନେଇବେ। ଏମିତି ସଡ଼ନଲି ନୋଟ୍ ଆଣିକି ବନେଇଲେ କିଛି ହେଇପାରିବନି। ତାପରେ ଆଉ ଗୋଟେ ବିଷୟ ମୁଁ କରିଛି, ଯେଉଁଟା ଡାଇରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି। ଏଇଟା ଦେଖନ୍ତୁ, ଏଇଟା ବି ସେଇ କେତେ ପେଜ୍ ଅଛି? ଏଇଟା ଅଛି 10 ପେଜ୍। 10 ପେଜ୍କୁ ମୁଁ ତାକୁ ଏମିତି କରିଛି, ଟୋଟାଲ୍ ତିନିଟା ପେଜ୍ରେ ହିଁ ମୁଁ ସାରି ଦେଇଛି। ତିନିଟା ପେଜ୍ରେ କେମିତି ନା, ଆଗ ପଢ଼ିବେ ଡିଟେଲ୍ସ, ତାପରେ ଯେଉଁଟା ମେନ୍ ପଏଣ୍ଟ, ଯେଉଁଟା ଏକ୍ଜାମ୍ ବେସ୍ କୋଶ୍ଚିନ୍, ସେଗୁଡ଼ାକ ହିଁ ଏଥିରୁ ଦେଖନ୍ତୁ। ପ୍ରିଲିମ୍ସରୁ ଏଥିରୁ ଗୋଟେ ମାର୍କ ଆସିବ ଯେମିତି ହେଲେ, ତ ସେଇ ଅନୁସାରେ ପ୍ରିପାରେସନ୍ ହେବେ। ଆଉ କେଉଁଟା ଇମ୍ପୋର୍ଟାଣ୍ଟ ସେଇଗୁଟା ହିଁ ଲେଖିବେ, ଆଉ ଆଡ଼ୁ ସାଡ଼ୁ କିଛି ଲେଖିବାର ନାହିଁ। କେଉଁ ପାର୍ଟରୁ ଆସିଛି, ଆର୍ଟିକିଲ୍ କେଉଁଠୁ କେଉଁ ପର୍ଯ୍ୟନ୍ତ, ଆମେ କାହାଠୁ ଆଣିଛେ, କନସିଡର ବରୋଡ଼ କରିଛେ, ତ ଆଉ କିଏ ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏଇଟାକୁ, ବି ଆର୍ ଆମ୍ବେଦକର। ତାପରେ ଏଗୁଡ଼ା ସବୁ ଲେଖିବେ। ତାପରେ କେତେ ଭାଗରେ ବିଭକ୍ତ କରାଯାଇଛି ଯେଉଁ DPSକୁ, ତାପରେ ଏମ୍ସ କ'ଣ ଥିଲା, ଏଗୁଡ଼ାକ ସବୁ ଲେଖିବେ। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଯେଉଁଟା ପଢ଼ିଲେ ଆମେ, ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP ଦୁଇଟାକୁ ମୁଁ କମ୍ବାଇନ୍ କରିକି ବିଟୁଇନ୍ସ ଲେଖିଛି, ଅଲରେଡ଼ି ଅଛି ଏ ବୁକ୍ରେ। ତାପରେ ଏଇଟା କିଛି ଇମ୍ପୋର୍ଟାନ୍ସ ନୋଟ୍ ରହିଯାଇଛି, ଯେଉଁଥିରେ ବୁକ୍ରେ ହିଁ ଅଛି। ତ ନିଜ ନୋଟ୍ ନିଜେ ହିଁ ପଢ଼ିପାରିବେ। ତାପରେ ଆର୍ଟିକଲ୍ ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ମୁଁ ବୁଝିପାରୁଛି, ସେଥିପାଇଁ ଓଡ଼ିଆରେ ଲେଖିନି, ଆପଣ ଚାହିଁଲେ ଲେଖିପାରିବେ। ତାପରେ ଆମର ଯେଉଁ ଥ୍ରୀ ଭାଗରେ ଆମେ ବିଭକ୍ତ କରିଛେ ଏଇଟା।
ସୋସିଆଲିଜିମ୍, ଗାନ୍ଧାରିଜିମ୍ ଆଉ ଗୋଟେ ଲିବରାଲିଜିମ୍, ତାକୁ ମୁଁ ଡାଇରେକ୍ଟ ଏଇଥିରେ ହିଁ ସାରି ଦେଇଛି। କେଉଁଟା କେଉଁ ପାର୍ଟଟା ସୋସିଆଲିଷ୍ଟରୁ ଆସିଛି, ଆଉ କେଉଁଟା ଗାନ୍ଧେରିଆନ୍ ପ୍ରିନ୍ସିପାଲରୁ ଆସିଛି, ଆଉ ଗୋଟେ ଲିବରେସନ୍ ଲିବରାଲିଜିମ୍ରୁ କେଉଁଠୁ ଆସିଛି। ତ ମୁଁ ଏମିତି ଡାଇରେକ୍ଟ ଲେଖିଦେଇଛି, ଆଉ ଏକ୍ସଟ୍ରା କିଛି ଲେଖିବାକୁ ପଡ଼ିବନି। ତାପରେ ହେଉଛି ଆଉଟସାଇଡ଼ରୁ କ'ଣ କ'ଣ ଆସିଛି, ଏ ତିନିଟା। ତାପରେ ଇମ୍ପ୍ଲିମେଣ୍ଟେସନ୍, ଏଗୁଡ଼ାକ ସବୁ ଆପଣ ଚାହିଁଲେ ଏମିତି ହିଁ ନୋଟ୍ ବନେଇବେ। ଆଉ ଗୋଟେ ପେଜ୍ ଏତିକି ରଖିଦେଇଛି, ଯଦି ପ୍ରିଲିମ୍ସ କୋଶ୍ଚିନ୍ କିଛି ମୋତେ ମିଳିଲା ଇମ୍ପୋର୍ଟାନ୍ସ, ତାହେଲେ ମୁଁ ଏଥିରେ ଲେଖିନେବି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ ପଞ୍ଚାୟତ ରାଜ, ଯେଉଁଟା ପଞ୍ଚାୟତ ରାଜ। ଦେଖନ୍ତୁ, ମୁଁ ଗୋଟିଏ ପେଜ୍ରେ ହିଁ ସାରି ଦେଇଛି। ଗୋଟେ ବିଷୟଟାକୁ ମୁଁ ଗୋଟିଏ ପେଜ୍ରେ ହିଁ ସାରି ଦେଇଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ନୋଟ୍ ବନେଇବେ। ତ ଆଉ କ'ଣ କ'ଣ ଅଛି, ଏ ବୁକ୍ଟା ତ ନିହାତି ପଢ଼ିବେ। ଆକୁ ଯଦି ଆପଣ ଡାଇରେକ୍ଟ ଓଡ଼ିଆରେ ପଢ଼ିବେ, ତାହେଲେ ମୁଁ ମୋର ସ୍କ୍ରିନ୍ରେ ଏବେ ମୁଁ ରେକର୍ଡ଼ିଂ କରିନେବି, କେଉଁଟା ସର୍ଚ୍ଚ ମାରିକି ଆପଣ କେମିତି ପଢ଼ିବେ। ତ ଚାଲନ୍ତୁ ସ୍କ୍ରିନ୍କୁ ଯିବା। କିଛି ନାହିଁ, ଆପଣ ସ୍କ୍ରିନ୍କୁ ଆସିବେ। ଦେଖନ୍ତୁ, ଗୁଗୁଲକୁ ଯାଇକି କ'ଣ କରିବେ ନା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟା ସମ୍ବଲପୁରର ଇ ସୋର୍ସ, ଏଇଟା ଇ ରିସୋର୍ସ, ଏଇଟାକୁ ମାରିବେ। ମାରି ସାରିଲା ପରେ ଦେଖନ୍ତୁ, ସବୁ କିଛି ବହି ଏଇଥିରେ ଆଭେଲେବୁଲ୍ ଅଛି। ମାଷ୍ଟର ଡିଗ୍ରୀ ଅଛି, ବ୍ୟାଚଲର ଡିଗ୍ରୀ। ଆମର ମାଷ୍ଟର ଡିଗ୍ରୀ ଦରକାର ନାହିଁ, କାହିଁକିନା ଆମେ ପଲିଟିରେ ମାଷ୍ଟର କରିବାକୁ ଚାହୁଁନେ। କେବଳ ଆମର ଫଣ୍ଡା କ୍ଲିୟର ହେବ ଆଉ ଆମେ ଏକ୍ଜାମ୍ ଦେବା, ସେତିକି। ତ ବ୍ୟାଚଲର ଡିଗ୍ରୀ ଏଇଠି ଦେଖନ୍ତୁ, ପଲିଟିକାଲ ସାଇନ୍ସ ଅଛି। ତ ମୁଁ ପଲିଟିକାଲ ସାଇନ୍ସକୁ ମାରିଲି। ଏସବୁ ଇଂଲିଶ ଅଛି। ଏଥିରେ ଇକୋ ଆମର ରହୁଛି କ'ଣ ନା ଆପଣ ଚାହିଁଲେ ଏନଭାରମେଣ୍ଟ ବି ଓଡ଼ିଆରେ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ଏଇଟା ଦେଖନ୍ତୁ ସମ୍ବିଧାନ। ଏଇଟା ସମ୍ବିଧାନ। ତ ସମ୍ବିଧାନ ବିଷୟରେ ଆମେ ଏବେ ପଢ଼ୁଛେ, ଠିକ୍ ଅଛି। ତ ସମ୍ବିଧାନ ଏଇଟାକୁ ମୁଁ ମାରିଲି, ଏଇଟାକୁ ଏଥିରେ ହିଁ ଓଡ଼ିଆ ଆସୁଛି। ଠିକ୍ ଅଛି, ଏଇଥିରେ ହିଁ ଓଡ଼ିଆ ଆସୁଛି। ପୁରା ଡିଟେଲ୍ସ ଦେଖନ୍ତୁ, ପୁରା ମୁଁ ଯେଉଁଟା ପଢ଼ିଲି, ମନେକର ଯେଉଁ ଗାନ୍ଧୀରିଆନ୍ ସେଇଟା ମୁଁ ପଢ଼ିଲି। ତ ଏଠି ଦେଖନ୍ତୁ, ଗାନ୍ଧୀବାଦୀ ନୀତି, ଏଗୁଡ଼ାକ ସବୁ ଧାରା ଗୁଡ଼ାକ ଲେଖିଛି, ଓଡ଼ିଆରେ ବି ଲେଖିଦେଇଛି। ଆପଣ ଚାହିଁଲେ ଏଇଠୁ ପଢ଼ିପାରିବେ ପୁରା କ୍ଲିଅର୍ କି, ତାପରେ ନୋଟ୍ ବନେଇବେ। ସେମିତି ଡାଇରେକ୍ଟ ନୋଟ୍ ବନେଇଲେ କିଛି ଲାଭ ହେଉନି। ମୁଁ ବି ଅଲରେଡ଼ି ଆଗରୁ ସେମିତି କରୁଥିଲି, ଯେଉଁଟା ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗରୁ ମୁଁ କରୁଥିଲି, କିନ୍ତୁ ମୋର କିଛି ମନେ ପଡ଼ୁନି। ଯାହା ମୁଁ ଲେଖି ଯାଉଛି, ତାପରେ ଭୁଲି ଯାଉଛି। କିନ୍ତୁ ରିଭିଜନ୍ କରିବାକୁ ତ ନିହାତି ପଡ଼ିବ। ତ ସେଥିଲାଗି ଆପଣ ସେଇ ଅନୁସାରେ କରନ୍ତୁ, ଯେମିତି ରିଭିଜନ୍ କରିବାକୁ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ। ଆପଣ ଚାହିଁଲେ କଲର୍ ବି କିଛି ୟୁଜ୍ କରିପାରିବେ, ଆଉ ମଲ୍ଟି କଲର୍ ପେନ୍ କଲର୍ ଆପଣ ନେଇକି ଯେମିତି ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ, ସେଇ ଅନୁସାରେ ଆପଣ ନୋଟ୍ସ ବନେଇ ପାରିବେ। ଏଗୁଡ଼ାକ ସବୁ ଅଛି, ଆପଣ ଚାହିଁଲେ ଏଇଠୁ ଯାଇକି ଡାଉନଲୋଡ଼୍ କରିକି ଓଡ଼ିଆ ବହି ପଢ଼ିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଭାବରେ ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ଆମେ କେମିତି କ'ଣ ନୋଟ୍ ବନେଇବା, କେଉଁ ବହିରୁ, ସବୁ ଟପିକ୍ ବିଷୟରେ ମୁଁ ଆଣିବି ଆଉ ନୋଟ୍ସ ବି ଆପଣଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.